ଗୋଟିଏ ମୁଣିରେ ଦୁଇଟି ଖଣ୍ଡା, ଗୋଟିଏ କୋଠାରେ ଚାଲିଛି ମୈତ୍ରୀ ବିହାର ଥାନା ଓ ସାଇବର ଥାନା। ଘର ନାହିଁ, ବାରାକ ଭିତରେ ଚାଲିଛି ଥାନା କାମ। ଅଭିଯୋଗ ନେଇ କିଏ କେଉଁଠିକି ଯିବେ ବଢ଼ୁଛି ଦ୍ୱନ୍ଦ୍ୱ। ହାଜତ ନାହିଁ କି ଲାଗିନି ସିସିଟିଭି। ଉଭୟ ଥାନା କର୍ମଚାରୀ ଓ ଜନତା ଅସନ୍ତୁଷ୍ଟ। କମିଶନରେଟ୍ ପୋଲିସ ପଞ୍ଝାରେ ଲୁଟେରା ଦମ୍ପତି। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଲୁଟ୍ କରୁଥିଲା ସ୍ୱାମୀ, ସହଯୋଗ କରୁଥିଲା ସ୍ତ୍ରୀ। ପୋଲିସ ଆଖିରୁ ଖସିଯିବାକୁ ସ୍ତ୍ରୀକୁ ସାଙ୍ଗରେ ଧରି ବୁଲୁଥିଲା। 8ଟି ସୁନା ଚେନ୍ ସହ ବାଇକ୍ ଜବତ। ଜବତ ଚେନ୍ ଲୋକଙ୍କୁ ଫେରାଇଲା ପୋଲିସ। 30 ତାରିଖ ସୁଦ୍ଧା ଖୋଲିବ ସାଲିଆସାହି ସମାନ୍ତରାଳ ରାସ୍ତା। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନିର୍ମାଣାଧୀନ ରାସ୍ତା କାମର ସମୀକ୍ଷା ପରେ ସୂଚନା ଦେଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 3 ଦିନ ପରେ ପାଳନ ହେବ ଛେନାପୋଡ଼ ଦିବସ। ତା ପୂର୍ବରୁ ଛେନାପୋଡ଼ର ସ୍ରଷ୍ଟାଙ୍କୁ ନେଇ କଥା କଟାକଟି। ଗୋଟିଏ ଗୋଷ୍ଠୀ ଏପ୍ରିଲ 11ରେ ଓ ଆଉ ଗୋଟିଏ ଗୋଷ୍ଠୀ ଡିସେମ୍ବର 31ରେ କରୁଛନ୍ତି ପାଳନ। 2 ଦିନ ପାଳନ ହେଉଥିବାରୁ ମିଳିପାରୁନି ଜିଆଇ ଟ୍ୟାଗ୍। ମଇଦାନରୁ 41 ବର୍ଷ ସାମ୍ବାଦିକତା ଜୀବନର ସ୍ମୃତିକୁ ନେଇ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ରଙ୍କ ପ୍ରଦର୍ଶନୀ। ସ୍ଥାନ ପାଇଛି ଦେଶ ବିଦେଶର ବିଭିନ୍ନ ଇଭେଣ୍ଟର ଫଟୋ। ସ୍ମୃତି ଦେଖି ଭାବବିହ୍ୱଳ ଖେଳାଳି। ପ୍ୟାରିସ୍ ଅଲିମ୍ପିକ୍ସରେ ଏକମାତ୍ର ଓଡ଼ିଆ ଭାବେ ପ୍ରତିନିଧିତ୍ୱ କରିଥିଲେ ସମ୍ବିତ। ଏବଂ ଆସନ୍ତା 13ରେ ଭୁବନେଶ୍ୱର ପ୍ରତିଷ୍ଠା ଦିବସ ପ୍ରସ୍ତୁତି ବୈଠକରେ ବିଭିନ୍ନ ବିଭାଗ ସହ ଆଲୋଚନା। 13 ବିଶିଷ୍ଟ ବ୍ୟକ୍ତିଙ୍କୁ ମିଳିବ ରାଜଧାନୀ ଗୌରବ ସମ୍ମାନ। ଭୁବନେଶ୍ୱର ଗଠନ ସମୟର ବୈଠକକୁ ମନେ ପକାଇବାକୁ ହେଉଛି ସ୍ୱତନ୍ତ୍ର ଆନିମେସନ୍ ଫିଲ୍ମ।